My channel and welcome to my new vlog. ତ ମୁଁ ଆସି ପହଞ୍ଚିଗଲି ଏବେ ଭୁବନେଶ୍ୱରରେ ଆଣ୍ଡ ଏବେ ଯିବି ଏଠୁ ଡିରେକ୍ଟଲି ରୂପମ କ୍ଲିନିକ୍ ଆନନ୍ଦିତା ଦିଦିଙ୍କ ପାଖକୁ। ତ ଚାଲ। ମୁଁ ଏତେ ତରତରରେ କ'ଣ କରୁଛି, ମୁଁ ଯେଉଁ ସିଟ୍ରେ ବସିଥିଲି ତା ତଳେ ମୋର ହ୍ୟାଣ୍ଡ ବ୍ୟାଗ୍ ଛାଡ଼ିକି ପଳେଇ ଆସିଛି। ତ ତାର ୱେଟ୍ କରିଛି, ସେ ହ୍ୟାଣ୍ଡ ବ୍ୟାଗ୍ ଆସିବ ଫ୍ଲାଇଟ୍ରୁ, ଆସିଲା ପରେ ମୁଁ ନେଇକି ଯିବି। ମାନେ ମୁଁ ଏତେ ବୋକା ନା, ଦିଦିଟା ଆକ୍ଚୁଆଲି ଲଗେଜ୍ ଥିଲା, ବହୁତ ସାରା କିଛି ଜିନିଷ ନେଇ ଆସିଥିଲି, ତ ମୁଁ ସେଇଥିରୁ ଗୋଟେ ଭୁଲି ବି ଯାଇଛି। ତ ଏତେ ସବୁ ସରିଲା ପରେ ବାହାରିକି ଯିବା ଆନନ୍ଦିତା ଦିଦିଙ୍କ କ୍ଲିନିକକୁ। ସେଇଠୁ କ'ଣ ଆଜି ଦିନରେ ହେଉଛି ଦେଖିବା। ଆଉ ମୁଁ କିଛି ସିଓର ବି ନାହିଁ ମୁଁ କ'ଣ ବ୍ଲଗ୍ କରୁଛି। ଓକେ, ତ ଚାଲ। ଆସିକି ପହଞ୍ଚିଲି ରୂପମରେ। ବାକି ଆମେ ଏବେ ଟିକେ ଉପରକୁ ପଳେଇ ଆସିଛୁ। ଉପରକୁ ଏତେ ମା, ଏଇଟା କେତେ ଗୋରିଲ କ'ଣ। ଆସିଲା ପରେ ଭାଇ ଏଇଠି ବନେଇଛନ୍ତି ଆମମାନଙ୍କ ପାଇଁ ବିରିୟାନୀ। ଆଉ ଆମେ ଦାବିବୁ ବିରିୟାନୀ ଆଜି।
ବିରିୟାନୀ ଦେଖେଇଲ।
ଆଉ ଇଏ ମୋତେ ସ୍ପେଶାଲ ଲାଗିଛନ୍ତି, ଆଉ ବିରିୟାନୀ ଖାଇକି ଯିବୁ।
ବିରିୟାନୀ ଦେଖ, ବିରିୟାନୀ ତଳେ ମସଲା ଅଛି ଆଉ।
ବାସ୍ ବାସ୍, ଆଜି ସ୍ପେଶାଲ ବିରିୟାନୀ ହେଇଛି, ତ ଆମେ ଆଜି ଠୁସିଆ ବିରିୟାନୀ। ଆସିଗଲା ବିରିୟାନୀ, ଏନେ ବାଢ଼ି ହୁଏ।
ସିଏ ବାଢ଼ିଦେବେ ଭଲ।
ହଉ, ତମେ ବାଢି ଦିଅ।
ହଁ, ଆରେ ରହ, ସେ ଗୋଳାନ୍ତୁ ଆଗ, ତାଙ୍କୁ ଦିଅ, ସେ ବନେଇଛି।
ତାଙ୍କୁ ଦିଅ, ତାଙ୍କୁ ଦିଅ।
ଭାଇ, ଟିକେ ଗୋଳେଇ ଦିଅ। ତମେ ଜମା ତ ପୂଜା ଦିଦି ଜମା ତମେ ସେଇ କଥା।
ସିଏ ଜାଣିଛନ୍ତି କେମିତି ଗୋଳା ହଉଛି, କିନ୍ତୁ ଦେଇଦିଅନ୍ତୁ ନା।
ମୋର ଖାଲି ହେଇଯାଏ।
ସେଇ
ଥଣ୍ଡା ହବନି ସେଥିପାଇଁ। ହଉ, ନାଇଁ ନାଇଁ, ମତେ ଅଣ୍ଡା ଦବନି, ତାକୁ ଦବ, ସେ ଅଣ୍ଡା ଖାଇବ।
ଆସିବ। ବଢିଆ କରନ୍ତି। ଆଉ ଥରେ ପୂଜା ନଥିଲା କରିଥିଲେ, ବ୍ୟୁଟିଫୁଲ ହେଇଯାଇଥିଲେ।
ହଁ ଯେ, ଏଇଟାକୁ କୋଉଠି କ'ଣ ହେଲା?
ପିଆଜ,
ପିଆଜ
ଖାଇବି ମୁଁ।
ଆଗୁଆ ନେଲନି ଭଲ। ପିଆଜ ସବୁ ବି ସେଇଆ।
ମତେ ଚିକେନ ବିରିୟାନୀ ବୋଧେ ସେ ମସଲା ଗୁଡା ଦିଅ।
ସ୍ପେଶାଲ ଗୋଟେ ବିରିୟାନୀ ଦୋକାନ ତମ ପାଇଁ ଲାଷ୍ଟ ଆଡ଼କୁ କହି ମସଲା ଆଣିବା।
ସେଇଥିପାଇଁ। ହଁ।
ବାସ୍ ବାସ୍, ଠିକ ଜିନିଷଟା ଯାଇଛି।
ତମେ ଏତେ ଖାଇବ।
ସଇଲା, ନାଇଁ ନାଇଁ, ଦେଇଦେବି।
ଖାଇକି ଆସିକି ପେଟଟା ପୁରା ଭର୍ତ୍ତି କରିକି ଏଇଠି ମୁଁ ଶୋଇଛି। ତାପରେ ସମସ୍ତେ ବାହାରିଲେ, ମୁଁ ବି ଘରକୁ ବାହାରିବି। ତାପରେ ଯାହା ବ୍ଲଗ୍ ହବ ସନ୍ଧ୍ୟାବେଳେ, ଘରକୁ ଯାଇ ଶାନ୍ତିରେ ଟିକେ ସୁଖ ନିଦ୍ରା କରିବି। ତାପରେ ଯାହା ବ୍ଲଗ୍ ସନ୍ଧ୍ୟାରେ ଦେଖିବେ ଆଉ। Okay.
The next morning.
Hello everyone, welcome to my channel and welcome to my new vlog. ଆଜି କ'ଣ ନା, ମୁଁ କୋଲକାତାରୁ ଆସି ସାରିଲା ପରେ ଆଜି ମୋର ସେକେଣ୍ଡ ଡେ, ମାନେ ମୁଁ ପଳେଇ ଆସିଛି କାଲିଠୁ। ବ୍ଲଗ୍ କିଛି କରିନଥିଲି। ସମସ୍ତେ ମୋତେ ପଚାରୁଛନ୍ତି ବ୍ଲଗ୍ କାହିଁ, ବ୍ଲଗ୍ କାହିଁ। ଆକ୍ଚୁଆଲି ମାନେ ଅଫିସ୍ କାମ ଏତେ ଥିଲା ନିଶ୍ଚିତ କର, ତ ମୁଁ ବ୍ଲଗ୍ କରିପାରିନି। ଆଣ୍ଡ ତା ସହିତ ମୋର ବି ଦେହ ଟିକେ ଭଲ ନଥିଲା, ତ ମୁଁ ବ୍ଲଗ୍ କରିବାରେ ଏତେ ଇଣ୍ଟରେଷ୍ଟ ଦେଲିନି। ଆଜି କ'ଣ ନା ମୋର କାମ ଅଛି। ଯେମିତି ଆପଣମାନେ ସମସ୍ତେ ଏତେ ସାରା ଭଲ ପାଇବା ମୋତେ ଦେଇଛନ୍ତି, ମେ ବି କ'ଣ କହିବି, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଆଣ୍ଡ ହଁ, all time my father support, ଗୋଟେ ଝିଅକୁ ଯେଉଁଟା ମୋଷ୍ଟ ଦରକାର। ଆଣ୍ଡ ଟ୍ରଷ୍ଟ ମି, ମୋ ବାପାଙ୍କ ଭଳିଆ ବାପା ଯଦି ସବୁ ଝିଅଙ୍କ ଲାଇଫ୍ରେ ଆସିଯିବେ ନା, ମାନେ ପୁରା କପି ପେଷ୍ଟ ବାପା, ତ ଦୁନିଆର କେଉଁ ଝିଅ କାନ୍ଦିବନି। ତ ମୁଁ ବେଳେବେଳେ ସେଥିପାଇଁ ବ୍ଲେସ୍ଡ ଫିଲ୍ କରେ। ମୁଁ କ'ଣ ଜାଣିଲି ନା, ଆମେ ଦୁଇ ଜଣ କି ଆମର ଗୋଟେ ବାପା ଯିଏକି ଆମକୁ ନିଜ ଜୀବନଠୁ ଅଧିକା ଭଲ ପାଆନ୍ତି, ତ ସିଏ ତ ଗୋଟେ ଅଲଗା ଜିନିଷ। ମୁଁ ଏଇଟା କହିବାର ତାତ୍ପର୍ଯ୍ୟ ଯେ ଆପଣମାନଙ୍କ ଭଲ ପାଇବା ଆଣ୍ଡ ମୋର ଘର ଲୋକଙ୍କ ଆଶୀର୍ବାଦ ପାଇଁକି ମୁଁ ବ୍ୟାକ୍ କରୁଛି ଏବେ କାମ ଫିଲ୍ଡକୁ। ସୋ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଣ୍ଡ ହଁ, ଆଜି ମାନେ ଆପଣମାନଙ୍କ ପାଇଁ ରଜରେ ଭେଟି ଦେବାକୁ ମୁଁ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ଆଣୁଛି। ସୋ ଥ୍ୟାଙ୍କଫୁଲି କି ଆପଣ, ସୋ ହୋପ୍ କରୁଛି ଆପଣମାନେ ବହୁତ ଭଲ ପାଇବା ଦେବେ ମୋତେ। ଆଣ୍ଡ ତ ତାର ଆଜି ଡ୍ୟାନ୍ସ ପ୍ରାକ୍ଟିସ୍ ଅଛି। ମୁଁ ଏତେ ଖୁସି ଦେଖାଉଛି ସେଇଥିପାଇଁ କି ମୋର କାମ ଅଛି ବୋଲି ମୁଁ ଫର୍ଷ୍ଟ ତ ପଳେଇ ଆସିଲି, ଆଣ୍ଡ ସେକେଣ୍ଡ ହେଉଛି ମୋର ତା ପାଇଁକି ସୁଟ୍ ବି ଅଛି, ତାର ଆଜି ଡ୍ୟାନ୍ସ ପ୍ରାକ୍ଟିସ୍ ଅଛି, ତ ମୁଁ ଯିବି। ବଟ୍ ତା ପୂର୍ବରୁ ବ୍ରେକଫାଷ୍ଟ କରିନେବି ତଳେ ଭାଉଜଙ୍କ ଘରେ। ତ କରିକି ଟିକେ ଫ୍ରେଶ୍ ହେଇକି ଗାଧୁଆ ପାଧୁଆ ସାରିକି ବାହାରିବା ଡିରେକ୍ଟଲି ଡ୍ୟାନ୍ସ ଷ୍ଟୁଡ଼ିଓ। ତ ସେଇଠି ଆପଣମାନେ ଦେଖିବେ ମୁଁ କେମିତି କ'ଣ ନାଚୁଛି। କିନ୍ତୁ ମୁଁ ବହୁତ ଖୁସି ଅଛି, ଯାହା ହଉ ମୁଁ ବ୍ୟାକ୍ କରୁଛି and I am happy for that. ମୋତେ ନିଜକୁ ବହୁତ ଖୁସି ଲାଗୁଛି। ଆଣ୍ଡ ହଁ, ଆଶା କରୁଛି ଆପଣମାନଙ୍କ ଆଶୀର୍ବାଦ ମୋ ସହିତ ଏମିତି ହିଁ ରହିବ। ସୋ ଚାଲ, ଦିନସାରା ବ୍ଲଗ୍ରେ କ'ଣ କହୁଛି ଦେଖିବା। ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe. ଦିଅ, ଆଣିକି ଦିଅ। ତ ଭାଉଜ ଆଣିକି ଦେବେ ବିସ୍କୁଟ ମିକ୍ସଚର। ତା ସହିତ ଏଠି ମୋର ଆସିଯାଇଛି ଚା। ପତଞ୍ଜଳି ପାର୍ଲେଜି ବିସ୍କୁଟ ନା, ପତଞ୍ଜଳି ପାର୍ଲେଜି।
ଚଳିବ। ଓକେ, ସୋ ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ବାହାରୁଥିଲି। ଆପଣମାନେ ଯେମିତି ଜାଣିଛନ୍ତି, କହିଲି ଆପଣଙ୍କୁ ମୋର ଯେଉଁ ପ୍ରାକ୍ଟିସ୍ ଅଛି ଡ୍ୟାନ୍ସର, ତ ଯିବି ବୋଲି। ତା ଭିତରେ ମୁଁ ଭାବିଲି ଆଜି ଆପଣଙ୍କ ସହିତ ସେୟାର କରିବି about dark spot and pigmentation, କାହିଁକି ମୋତେ ଆଗରୁ ବହୁତ ସାରା କ୍ୱେଶ୍ଚିନ୍ସ ଆସିଛି ଏମିତିକି, ଦିଦି, ଆମେ ଡାର୍କ ସ୍ପଟ୍ ଆଣ୍ଡ ପିଗମେଣ୍ଟେସନ୍ ଏସବୁରୁ ରିଲିଫ୍ ପାଇବା ପାଇଁ କ'ଣ କରିବୁ? ଯେମିତିକି ସମସ୍ତେ ଜାଣିଛନ୍ତି, ଡାର୍କ ସ୍ପଟ୍, ପିଗମେଣ୍ଟେସନ୍ ଏଇଟା ସମସ୍ତଙ୍କର, ପ୍ରାୟ ସବୁ ଝିଅଙ୍କର, ପୁଅଙ୍କର ମେନ୍ କନସର୍ନ ଥାଏ। ମୁଁ ମୋ କଥା କହିବି, ଯେହେତୁ ଖରା ତରାରେ ସୁଟ୍ ହେଉଛି, ସନ୍ ଏକ୍ସପୋଜର ପାଖରେ ଆସିବା ୟା ଫିର୍ ଇନଡୋର୍ ସୁଟ୍ ହଉ, ଆପଣ ମାନେ ମୋ କଥା କହିଲେ ଯେଉଁ ଲାଇଟ୍ ଆସୁଛି, ତ ସେଇ ସବୁ ନା ଫେସ୍କୁ ଟିକେ ହାର୍ମ କରିଥାଏ। ବଟ୍ ହଁ, ଏଇ ସବୁ ଜିନିଷରେ ସ୍କିନ୍ କେୟାର କେବେ ବି ସ୍କିପ୍ କରିବା କଥା ନୁହଁ। ସ୍କିନ୍ କେୟାର ଯଦି ମୁଁ ସ୍କିପ୍ କରିଦେଉଛି ନା, ମୁଁ ଏତେ କ୍ଲିୟର ଆଣ୍ଡ ଗ୍ଲୋଇଂ ସ୍କିନ୍ ପାଇବିନି। ତ ମୁଁ ସ୍କିନ୍ କେୟାର ଫର୍ଷ୍ଟ ଆପଣମାନଙ୍କୁ ସବୁବେଳେ ସଜେଷ୍ଟ କରିବି, ଯୁଆଡ଼େ ବି ଯାଉଛନ୍ତି ଆଗେ ସ୍କିନ୍କୁ ପ୍ରେପ୍ କରନ୍ତୁ, ତାପରେ ବାହାରକୁ ବାହାରନ୍ତୁ। ସୋ ମୁଁ ଏମିତି ପ୍ରଡକ୍ଟ ଗୋଟେ ଆପଣଙ୍କ ସହିତ ସେୟାର କରିବି ଯେଉଁଟା ଆପଣଙ୍କ ଡାର୍କ ସ୍ପଟ୍ ଆଣ୍ଡ ପିଗମେଣ୍ଟେସନ୍ ଦୁଇଟା ଯାକ ରିଡ୍ୟୁସ୍ କରିବ।
ତ ପ୍ରଡକ୍ଟ ହେଉଛି ହିମାଲୟର dark spot clearing turmeric face serum, ଯେଉଁଟାକି ମୋ ସ୍କିନ୍ ପାଇଁ ଗୋଟେ game changer. This serum is packed with 100% organically sourced turmeric, 10% glycolic acid and 2% niacinamide. And ୟାକୁ ଆପ୍ଲାଏ କରିବା ବହୁତ easy, just 2 to 3 drops ନେଇକି ଦିନକୁ 2 ଥର ଭଲ ଭାବରେ ମସାଜ କରିବା, that two upward ଡିରେକ୍ସନରେ, ସୋ ଏଇଟା ଫୁଲି ଆବଜର୍ଭ ହେଇକି ରହିବ ସ୍କିନ୍ରେ। ଆଣ୍ଡ ସିରମ୍ ପରେ ଯଦି ସନସ୍କ୍ରିନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ ଆହୁରି ଭଲ ରହିବ। ଆକୁ ୟୁଜ୍ କଲେ ଆପଣମାନେ ଦେଖିବେ ଆପଣଙ୍କ ଡାର୍କ ସ୍ପଟ୍ ଆଣ୍ଡ ଡଲନେସ୍ ବି ରିଡ୍ୟୁସ୍ ହେବ and it will boost skin radiance with 100x turmeric extract. ଏଇଟା ବହୁତ ହି ଲାଇଟ୍ ୱେଟ୍ ଫର୍ମୁଲା, ଯୋଉଟାକି କ୍ୱିକଲି ଆପଣଙ୍କ ସ୍କିନ୍ରେ ଆବଜର୍ଭ ବି ହେଇଯିବ। This serum is made with Saffron cold pressed extraction that retains turmeric's actives to its full potential.
ପ୍ରଡକ୍ଟଟି ଆପଣଙ୍କୁ ନାଇକା, ଫ୍ଲିପକାର୍ଟ, ଆମାଜନ୍ ସହିତ ହିମାଲୟର ୱେବସାଇଟ୍ରେ ମିଳିଯିବ। ଆଣ୍ଡ ହଁ, ଯଦି ଆପଣମାନେ ଆଜି ହିଁ ଚେକ୍ କରୁଛନ୍ତି, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆଣ୍ଡ ଚେକ୍ କରିକି ପରଚେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ 30%ର ଡିସ୍କାଉଣ୍ଟ ମିଳିବ ଏଇ ପ୍ରଡକ୍ଟ ଉପରେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଚେକ୍ କରନ୍ତୁ ଆଣ୍ଡ ପରଚେସ୍ କରନ୍ତୁ। ଆପଣ ବି ମୋ ଭଳିଆ ଡାର୍କ ସ୍ପଟ୍ ରିମୁଭ୍ କରିପାରିବେ ଘରେ ବସିକି। So my skin care is done. ଏବେ ଜଲ୍ଦି ଜଲ୍ଦି ଲିପଷ୍ଟିକ୍ ଲଗେଇକି ବାହାରିବା, କାହିଁକି ବହୁତ ଲେଟ୍ ହେଲାଣି ଆଣ୍ଡ ମୋତେ ଗ୍ରୁପ୍ରେ ମେସେଜ୍ ବି ଆସିଲାଣି, ଜଲ୍ଦି ଆସ, ଜଲ୍ଦି ଆସ। So let's go.
So ଏଠି ଆମେମାନେ ରିଲ୍ ବନେଇ ସାରିଲା ପରେ ଦେଖୁଥିଲୁ ଆମମାନଙ୍କର ଭିଡ଼ିଓ କେମିତି ହେଇଛି। ଆଣ୍ଡ ଟ୍ରଷ୍ଟ ମି, ତ ବହୁତ ହି ଭଲ ଟିମ୍ ମୁଁ ପାଇଛି ମୋର ମ୍ୟୁଜିକ୍ ଭିଡ଼ିଓ ପାଇଁ। ଆଣ୍ଡ ମୋର ଏକ୍ସାଇଟମେଣ୍ଟ ଲେଭେଲ୍ ବି ଆପଣମାନେ ଦେଖିପାରୁଥିବେ ଏଇଠି ଏଣ୍ଟାୟାର ଏମାନଙ୍କ ସହିତ ମୁଁ ସୁଟ୍ କଲା ବେଳେ ହିଁ। ବାକି ହଁ, ଏଇଠୁ ଏବେ ମୋର କାମ ସରିଲା। ଏଇଠୁ ସରିଲା ପରେ ମୁଁ ଟିକେ ଯିବି ଲଞ୍ଚ କରିବି। ଲଞ୍ଚ କଲା ପରେ ମୁଁ ବାହାରିକି ଯିବି ସାଲନ୍। ଭାବିଛି ସାଲନ୍ରେ ଯାଇକି ମୋର ହେୟାର ୱାଶ୍ ବଗେରା କରିନେବି। ଆଣ୍ଡ ମୋର ତ ୱାନ୍ ଡେଷ୍ଟିନେସନ୍, ତ ଚାଲ ସେଇଠିକୁ ଡିରେକ୍ଟଲି ଯିବା। ଏଠି ମୋର ଏକ୍ସାଇଟମେଣ୍ଟ ଲେଭେଲ୍ ଦେଖନ୍ତୁ। ତ ମୁଁ ଆସି ପହଞ୍ଚିଗଲି ସାଲନ୍ରେ, ଯେଉଁଟାକି ହୋଲି ହେୟାର। ଏଇଠି ମୁଁ ଆସିକି ଟିକେ ହେୟାର ୱାଶ୍ କରିଦେଉଛି, କାହିଁକି ଡ୍ୟାନ୍ସ କରି କରି ଆପଣମାନେ ଜାଣିଛନ୍ତି, ତାପରକୁ ବି ବହୁତ ସାରା ମୋର ଡଷ୍ଟ ବି ହେୟାରରେ ହେଇଯାଇଥିଲା। ସୋ ମୁଁ ଏଠି ଆସି ହେୟାର ୱାଶ୍ କରିଦେଲି। ହେୟାର ୱାଶ୍ କଲା ପରେ ଏଇଠି ମୋର ହେୟାର ଡ୍ରାଏ ବି ହେଲା। ତାପରେ ଡିରେକ୍ଟଲି ମୁଁ ଯିବି କ'ଣ ଟିକେ ଖାଇବି, ଖାଇସାରିଲା ପରେ ତାପରେ ଘରକୁ ଯିବି। ଆଉ ଏତିକି ହେଉଛି ମୋର ପ୍ଲାନ୍।
ତ ସବୁ କାମ ସାରିକି ଆସିଗଲି ମୋମୋ ଖାଇବାକୁ, ଖାଇକି ତାପରେ ଯିବା ଘରକୁ। ସୋ ଖାଇ ପିଇକି କାମ ସାରିକି ଆସିଗଲି ଘରକୁ। ଆଣ୍ଡ ହଁ, ଆଶା କରୁଛି ରଜରେ ମୋର ଯେଉଁ ନୂଆ ମ୍ୟୁଜିକ୍ ଭିଡ଼ିଓ ଆସୁଛି ନୀଳ ନୟନା 2.0, ଯେଉଁଟାକି ବହୁତ ସୁନ୍ଦର ହେଇଛି ଲିରିକ୍ସ, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। କାହିଁକି ନା
ଗୋଟେ ଏତେ ସୁନ୍ଦର ମିଠାସ ଅଛି ସେ ଗୀତରେ, ଆପଣମାନେ ଶୁଣିଲେ ହିଁ ଆପଣଙ୍କୁ ଭଲ ଲାଗିବ। ଆଣ୍ଡ ଆମ ମ୍ୟୁଜିକ୍ ଭିଡ଼ିଓ ବି ବହୁତ ସୁନ୍ଦର ହେବାକୁ ଯାଉଛି। ସୋ ସେ ଗୀତ ସହିତ ତାର ଯେଉଁ ହୁକ୍ ଷ୍ଟେପ୍ ଅଛି, ଆପଣମାନେ ସମସ୍ତେ କରିବେ, ଆପଣଙ୍କୁ ଭଲ ବି ଲାଗିବ। ଆଣ୍ଡ ସମସ୍ତେ ରିଲ୍ ବନେଇକି ରଜରେ ସ୍ପେଶାଲି ଏଇ ଗୀତଟା ଆମେ ରଜ ପାଇଁ ହିଁ ନେଇକି ଆସିଛୁ। ରଜରେ ଆପଣମାନେ ସମସ୍ତେ ଭିଡ଼ିଓ ବଗେରା ବନେଇକି ଆମମାନଙ୍କୁ ଟ୍ୟାଗ୍ କରିପାରିବେ। ବଟ୍ ହଁ, ରଜ ପୂର୍ବରୁ ଆପଣମାନଙ୍କ ପାଇଁ ଭିଡ଼ିଓ ଆସିଯିବ, ଆପଣମାନେ ଏନ୍ଜୟ କରିବେ। ଆଶା କରୁଛି ମୋର ଏ କମ୍ବ୍ୟାକ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, କାହିଁକି ମୁଁ ନିଜେ ବି ଭାବିନଥିଲି ମୁଁ କରିକି ଆପଣମାନଙ୍କ ପାଖକୁ ଆଉଥରେ କିଛି ନୂଆ ଭଲ ଭିଡ଼ିଓଜ୍ ଆଣିବି ବୋଲି। ଆଣ୍ଡ ଯେମିତି ମୁଁ ସକାଳେ ବି କହିଥିଲି କି ଭଗବାନଙ୍କର ଆଶୀର୍ବାଦ ୟା ଫିର୍ ମୋର ଘର ଲୋକଙ୍କ ଭଲ ପାଇବା ସବୁ ମୋ ଉପରେ ଏତେ ମାତ୍ରାରେ ଅଛି କି ମୁଁ ନିଜେ ହିଁ ନିଜକୁ ଭାବୁଛି ଆଉ ସବୁଥିରେ ଆଉ ଥରେ ଥରେ ସବୁଥିରେ ଚାନ୍ସ ଦେବି ବୋଲି। କାହିଁକି ଗୋଟେ ଟାଇମ୍ ଥିଲା ମୁଁ ପୁରା ସେଲ୍ଫ, ମୋ ନିଜ ଉପରୁ ହିଁ ମୋର ଭରସା ଉଠି ଯାଇଥିଲା କି ମୁଁ କିଛି କରିପାରିବି ଆଉ ବୋଲି। ବଟ୍ ଏବେ ଡିସାଇଡ଼୍ କରିଛି କି ନା, ଅବଭିୟସଲି ମୁଁ କରୁଥିଲି ବୋଲି ଆପଣମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ଅଛି, ଚିହ୍ନା ପଡ଼ିଛି, ବଟ୍ ସେଇ ଜିନିଷଟାକୁ ମୁଁ ଲୁଜ୍ କରିବା କଥା ନୁହଁ। ଆଣ୍ଡ ମୁଁ ସେଇ କନଫିଡେନ୍ସ ଲେଭେଲ୍ ମୁଁ ବହୁତ ପାଇଛି ମୋ ଫ୍ୟାମିଲିଠୁ, ମୋ ଫ୍ରେଣ୍ଡସ୍ଙ୍କଠୁ ଆଣ୍ଡ ମୋ ସରାଉଣ୍ଡିଂରେ ଯେଉଁମାନେ ମୋ ୱେଲ୍ ୱିଶର୍ସ ଅଛନ୍ତି, ଯେମିତିକି ଆପଣମାନେ ସମସ୍ତଙ୍କଠୁ ମୁଁ ବହୁତ ପାଇଛି। ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିବ। ଆମେ ବହୁତ କଷ୍ଟ କରୁଛୁ ତା ପାଇଁକି କି ଆପଣଙ୍କୁ କେମିତି ଗୋଟେ ଭଲ ବ୍ୟୁଟିଫୁଲ୍ ମ୍ୟୁଜିକ୍ ଭିଡ଼ିଓ ପୋର୍ଟ୍ରେ କରିବୁ। ଆଣ୍ଡ ଆପଣମାନେ ସମସ୍ତେ ସେଥିରେ ଢେର ସାରା ଭଲ ପାଇବା ଦେବେ, ରିଲ୍ସ ବନେଇବେ, ମୋତେ ଟ୍ୟାଗ୍ କରିବେ। ଆଣ୍ଡ ଯେଉଁଟା ବି ଭଲ ଲାଗିଛି, ଖରାପ ଲାଗିଛି ମ୍ୟୁଜିକ୍ ଭିଡ଼ିଓରେ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ, ତାକି ଆମେ ନେକ୍ସଟ କଲାବେଳକୁ କିଛି କାମ ସେଇଟାକୁ ମୁଁ ସ୍ପେଶାଲି ମୋ କଥା କହୁଛି, ରେକ୍ଟିଫାଇ କରିପାରିବି। ବଟ୍ ଲାଗୁନି ସ୍ମୃତି ଭାଇଙ୍କର କାମ ଏତେ ପରଫେକ୍ଟ ଥାଏ ଆଣ୍ଡ ତାଙ୍କ କାମକୁ ତ ଜଜ୍ କରିବା କଥା ବି ନୁହଁ। ସେ ସବୁବେଳେ ଏମିତି କାମ କରନ୍ତି ନା, ସମସ୍ତଙ୍କ ପାଖକୁ ହିଁ ସେଇଟା ପହଞ୍ଚେ, ତ ତାଙ୍କ ଉପରେ ତ ଡାଉଟ୍ ହିଁ ନାହିଁ। ବାକି ରହିଲା ମୁଁ ଆଣ୍ଡ ମୋର ହିରୋ ଯିଏ ଅଛନ୍ତି ତାଙ୍କ ଜିନିଷ, ଆମେ ଦୁଇ ଜଣ ଟ୍ରାଏ କରିବୁ ଆପଣଙ୍କ ପାଖକୁ ବହୁତ ହି ଭଲ ମାନେ ପୋର୍ଟ୍ରେ କରିବାକୁ ସେ ମ୍ୟୁଜିକ୍ ଭିଡ଼ିଓରେ। ତ ଆମର ତ ଆଜି ପ୍ରାକ୍ଟିସ୍ ଥିଲା, ଆମେ ବହୁତ ଇଫର୍ଟ ଦେଇଛୁ ସେଥିପାଇଁ ଖରା ଗରମରେ ସେଠି ନାଚିକି ଡେଇଁକି। ଆଣ୍ଡ କାଲି ବି ସୁଟ୍ ଯେଉଁଟା ପୁରା ଆପଣମାନେ ଜାଣିଛନ୍ତି ଏବେ କେମିତି ଖରା ହେଉଛି, ଅବଭିୟସଲି ଏଫର୍ଟ ସମସ୍ତଙ୍କର ଥାଉଛି। ବାସ୍ ଏତିକି ମୋର ରିକ୍ୱେଷ୍ଟ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ କି ଆପଣମାନେ ସେତେ ବହୁତ ମାତ୍ରାରେ ଭଲ ପାଇବା ଦେବେ ଆଣ୍ଡ ମୋତେ ସେମିତି ଭଲ ପାଉଥିବେ। ଆଉ କ'ଣ କହିବି, ଏଇଠି ତ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ, ସେଇଟା ହେଉଛି ଆମର ସୁଟିଂ ସେଟ୍ର ଭିଡ଼ିଓ ସହିତ। ତ ଚାଲ ଏବେ ବ୍ଲଗ୍କୁ ଏଣ୍ଡ କରିବା। Bye bye, lots of love, take care.